ନମସ୍କାର, ମୁଁ ମାମୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୁଢ଼ି ଇଲାଇଚି ଚ୍ୟାନେଲକୁ। ଆଜି ଆମେ ବନାଇବା ପାଇଁ ଯାଉଛେ ଲାଉ ପତ୍ରର ପିଠଉ ଦିଆ ଭଜା। ଏହି ଭଜାଟି ପଖାଳ ଭାତ କିମ୍ବା ଗରମ ଭାତ ସହିତ ଆପଣମାନେ ଖାଇପାରିବେ। ଯଦି ଆପଣମାନଙ୍କୁ ମୋର ଏହି ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ବି ଭୁଲିବେନି। ତେବେ ଆସନ୍ତୁ ଆମେ ଦେଖିନେବା କେମିତି ଆଜି ଆମେ ଏ ଭଜାଟି ପ୍ରସ୍ତୁତ କରିଛେ। ମୁଁ ଏଠି 10ଟି ଲାଉ ପତ୍ର ନେଇଛି। ଲାଉ ପତ୍ର ଗୁଡ଼ାକକୁ ମୁଁ ଭଲ ଭାବରେ ଧୋଇ ନେଇଛି ଏବଂ ଏଇଭଳି ଭାବରେ ମୁଁ ତା'ର ଡେମ୍ଫ ଗୁଡ଼ାକକୁ କାଢ଼ି ନେଉଛି। ଲାଉ ପତ୍ର ପିଠଉ ଭଜା ପାଇଁ ମୁଁ କଅଁଳିଆ ଲାଉ ପତ୍ର ବ୍ୟବହାର କରିଛି। କଅଁଳିଆ ଲାଉ ପତ୍ର ବ୍ୟବହାର କଲେ ଭଜାଟି ଭଲ ଲାଗିଥାଏ। ଲାଉ ପତ୍ରର ଡେମ୍ଫ କାଢ଼ି ସାରିବା ପରେ ମୁଁ ଏଇଭଳି ଭାବରେ ଗୋଟେ ଉପରେ ଗୋଟେ କରିକି ଲାଉ ପତ୍ରକୁ ରଖିନେଇଛି ଏବଂ ଲାଉ ପତ୍ରର କର୍ଣ୍ଣରରୁ ଧରିକି ମୁଁ ତାକୁ ଏମିତି ରୋଲ୍ କରିକି ଗୋଡ଼େଇ ନେଉଛି। ମୁଁ ଏଠି ଲାଉ ପତ୍ରର ଅଗଟିକୁ କାଟିକି ଫୋପାଡ଼ି ଦେଇଛି ଏବଂ ବାକି ତକକୁ ଛୁରୀ ସାହାଯ୍ୟରେ ଏମିତି ପତଳା ପତଳା କରିକି କାଟି ଦେଇଛି। ପିଠଉରେ ପକାଇବା ପାଇଁ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଏବଂ 2ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି କାଟି ନେଇଛି। ଆପଣମାନେ କଞ୍ଚା ଲଙ୍କାର ମାତ୍ରା କମ୍ କିମ୍ବା ବେଶୀ ମଧ୍ୟ କରିପାରିବେ। ପିଠଉ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ମିକ୍ସିଂ ବାଉଲରେ 2 ବଡ଼ ଚାମଚ ଚାଉଳ ଚୁନା, 1 ବଡ଼ ଚାମଚ ବେସନ, ଅଧ ଚାମଚ ଅଦା ରସୁଣ ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ, କଲର୍ ଭଲ ଆସିବା ପାଇଁ 1 ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଜିରା ଧନିଆ ଗୁଣ୍ଡ ଏବଂ ସେଇଥିରେ ହିଁ କାଟିକି ରଖିଥିବା ପିଆଜ ଏବଂ କଞ୍ଚା ଲଙ୍କାକୁ ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ପ୍ରସ୍ତୁତ କରିକି ରଖିଥିବା ମିକ୍ସଚରରେ ମୁଁ କାଟିକି ରଖିଥିବା ଲାଉ ପତ୍ର ଗୁଡ଼ାକକୁ ପକାଇକି ଭଲସେ ମିଶାଇ ନେବି। ଏଠି ମୋତେ ଚାଉଳ ଚୁନାର ପରିମାଣଟା ଟିକେ କମ୍ ଲାଗୁଥିଲା, ସେଥିପାଇଁ ମୁଁ ପୁଣି ଥରେ 1 ବଡ଼ ଚାମଚ ଚାଉଳ ଚୁନା ପକାଇକି ଅଳ୍ପ ଟିକେ ପାଣି ଦେଇଛି ଏବଂ ଏଇ ମିକ୍ସଚରଟିକୁ ଭଲସେ ମିଶାଇ ନେଉଛି। ଶାଗ ଜାତୀୟ ଖାଦ୍ୟ ପାଣି ଛାଡ଼ିଥାଏ, ସେଥିପାଇଁ ମୁଁ ଏଥିରେ ବହୁତ କମ୍ ପରିମାଣରେ ପାଣି ପକାଇକି ତାକୁ ମିଶାଇ ନେଉଛି। ଏବେ ଆମର ମିକ୍ସଚରଟି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏଥିରୁ ବରା ବନେଇ ନେବା। ଏଠି ମୁଁ ଗ୍ୟାସ୍ରେ ତାୱା ବସାଇ ନେଇଛି। ତାୱାରେ ଅଳ୍ପ ପରିମାଣରେ ତେଲ ପକାଇକି ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିକି ଗରମ କରିନେଇଛି। ହାତରେ ଅଳ୍ପ ଟିକେ ମିକ୍ସଚର୍ ନେଇକି ମୁଁ ତାକୁ ଏମିତି ହାଲକା କରିକି ପ୍ରେସ୍ କରିନେଉଛି ଏବଂ ତାୱାରେ ରଖିକି ମୁଁ ହାଲକା ହାତରେ ତାକୁ ପ୍ରେସ୍ କରୁଛି। ଆପଣ ଜମାରୁ ବି ଅଧିକା ପ୍ରେସର୍ ଦେଇକି ପ୍ରେସ୍ କରିବେନି, ନହେଲେ ବରା ଗୁଡ଼ାକ ଆମର ଫାଟିଯିବାର ସମ୍ଭାବନା ରହୁଛି। ଏହିଭଳି ଭାବରେ ମୁଁ ସବୁ ବରା ଗୁଡ଼ାକକୁ ତାୱାରେ ରଖିନେଇଛି ଏବଂ ଗ୍ୟାସ୍ର ଫ୍ଲେମ୍ଟିକୁ ଲୋରୁ ମିଡ଼ିୟମ୍ କରିକି 3 ମିନିଟ୍ ପାଇଁ ଭଜା ଗୁଡ଼ାକକୁ ଭଲ ଭାବରେ କୁକ୍ ହେବା ପାଇଁ ଛାଡ଼ିଦେବି। 3 ମିନିଟ୍ ଆମର ହେଇଯାଇଛି ଏବଂ ଏବେ ଆମେ ଆମର ଭଜା ଗୁଡ଼ାକକୁ ଗୋଟେ ଗୋଟେ କରି ଓଲଟେଇ ନେବା। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଭଜାର କଲର୍ଟି ଆମର କେତେ ବଢ଼ିଆ ରେଡ଼୍ କଲର୍ ଆସିଛି। ଏବେ ଆମେ ସବୁ ଭଜା ଗୁଡ଼ାକକୁ ଏମିତି ଓଲଟେଇ ନେବା ଏବଂ ଅଳ୍ପ ଟିକେ ତେଲ ଦେଇକି ଆର ପଟଟି ମଧ୍ୟ ଭଲ ଭାବରେ କୁକ୍ ହେବା ପାଇଁ ତାକୁ ଛାଡ଼ିଦେବା ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ 3 ମିନିଟ୍ ପାଇଁ। 3 ମିନିଟ୍ ଆମର ହେଇଯାଇଛି। ଏବେ ଆମେ ଆମର ଭଜା ଗୁଡ଼ାକକୁ ପୁଣି ଥରେ ଓଲଟେଇକି ଭାଜି ନେବା। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଭଜାର କଲର୍ଟି ହାଲକା ଭାବରେ ଚେଞ୍ଜ ହେଇ ଆସୁଛି। ଭଜା ଗୁଡ଼ାକ ଆମର ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏହିଭଳି ଭାବରେ ଭଜା ଗୁଡ଼ାକକୁ ଓଲଟେଇ ଓଲଟେଇକି ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭଜା ଗୁଡ଼ାକକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜି ନେବା। ଭଜା ଗୁଡ଼ାକ ଆମର ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ୟା ମାନେ ଆମ ଭଜାଟି ଏବେ ପ୍ରସ୍ତୁତ ହେଇଯାଇଛି। ଏଭଳି ଭାବରେ ଭାଜିବା ପାଇଁ ମୋତେ 10ରୁ 15 ମିନିଟ୍ ଲାଗିଲା ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ। ଆପଣମାନେ ଏଇ ଭଜାର ରେସିପିଟି ଘରେ ନିଶ୍ଚିତ ଭାବରେ ବନାନ୍ତୁ ଏବଂ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ ଏହି ରେସିପିଟି କେମିତି ଲାଗିଲା। ରହୁଛି, ନମସ୍କାର।